ଖୋର୍ଦ୍ଧାରୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଘଟଣା। ପ୍ରେମ ସମ୍ପର୍କକୁ ନେଇ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ପଢୁଥିଲେ ନୟାଗଡ଼ରେ, ଅଚେତ ଅବସ୍ଥାରେ ମିଳିଲେ ଖୋର୍ଦ୍ଧାରୁ। ଘଟଣାକୁ ନେଇ ବଢୁଛି ରହସ୍ୟ। ଦୁଷ୍କର୍ମ ଉଦ୍ୟମ କରି ପ୍ରବଳ ଛେଚା ଖାଇଲା ତାଳଚେର ଥାନା ଶିବରାମପୁର ଗାଁର ଘଟଣା। 5 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ ଧରାପଡ଼ିଲା ଅଭିଯୁକ୍ତ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ରୋଗକୁ ଜାଣିବି ଅଣଦେଖା କରୁଥିଲେ କି ହ୍ୟୁମାନ ସାଗର, ନା ତାଙ୍କୁ ଜଣାଉନଥିଲେ ପିଏ? ଏଣେ ଅସୁସ୍ଥତାର ବଡ଼ ଗୁମର ଖୋଲିଦେଲେ ଚିକିତ୍ସା କରିଥିବା ଡାକ୍ତର। ଷ୍ଟେଜ ଶୋ ବେଳେ କେମିତି ଧଇଁସଇଁ ହୋଇପଡୁଥିଲେ ହ୍ୟୁମାନ, ଆସିଲା ଏକ୍ସକ୍ଲୁସିଭ ଭିଡିଓ। ହୋମଗାର୍ଡ ଚାକିରି ପାଇଁ ଟଙ୍କା ମାଗିଲେ ସାବଧାନ। ଭଦ୍ରକ ପୋଲିସ ପକ୍ଷରୁ ଜାରି ହେଲା ସୂଚନା। ଦଲାଲଙ୍କଠୁ ଦୂରେଇ ରହିବାକୁ କରାଇଲେ ସତର୍କ। ଜାରି କଲା ଫୋନ ନମ୍ବର। ବିଭୀଷଣ ମନ୍ତବ୍ୟ ନେଇ ଦଳରୁ ସମାଲୋଚନା ପରେ ପିସିସି ସଭାପତିଙ୍କ ସଫେଇ। ଭକ୍ତ ଦାସ କହିଲେ, କଥା ଛଳରେ କହିଥିଲି, ଘାଣ୍ଟି ଚକଟି ଭିନ୍ନ ଭାବରେ ଚିତ୍ରଣ କରାଯାଉଛି। ରମେଶ ଜେନାଙ୍କ ତେରଛା ବାଣ, ବୁଦ୍ଧି ଭ୍ରଷ୍ଟ ଲୋକ ଦିଅନ୍ତି ସେଭଳି ମନ୍ତବ୍ୟ। ମୋନ୍ଥା ଡର ନ ଚାହୁଣୁ ଛାନିଆ କଲାଣି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ପୁଣି ସାଇକ୍ଲୋନ ନେଇ ବିଭିନ୍ନ ପାଣିପାଗ ମଡେଲର ପୂର୍ବାନୁମାନ। କେଉଁ ଉପକୂଳରେ ପିଟି ହେବ, କେଉଁଠି ରଚିବ ତାଣ୍ଡବ, 26 ବେଳକୁ ଆସିପାରେ ସ୍ପଷ୍ଟତା। ଓଡ଼ିଶାରେ ବଡ଼ ବର୍ଷା ଅନୁମାନ। ଦୁବାଇ ଏୟାର ଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମାଜକୁ ପତ୍ନୀଙ୍କ ଅଶ୍ରୁଳ ବିଦାୟ। ଆଖିରେ ଲୁହ ଏବଂ ଛାତିରେ କୋହ ଚାପି ଶେଷ ସଲାମ ଜଣାଇଲେ ପତ୍ନୀ ଅଫସାନା। ଜନ୍ମମାଟି ହିମାଚଳର କାଙ୍ଗଡ଼ାରେ ହେଲା ଅନ୍ତିମ ସଂସ୍କାର। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। କେଏଲ୍ ରାହୁଲଙ୍କ ନେତୃତ୍ୱରେ ସିରିଜ ଖେଳିବ ଭାରତ। ଆହତ କାରଣରୁ ବାଦ୍ ଗିଲ୍ଙ୍କ ସ୍ଥାନରେ ସମ୍ଭାଳିବେ କମାଣ୍ଡ। ତେଣେ ଦୃଷ୍ଟିବାଧିତ ଭାରତୀୟ ମହିଳା ଟିମ୍ ହେଲା ଟି20 ବିଶ୍ୱକପ୍ ଚାମ୍ପିୟନ।